ଡଗ୍ ଫାଇଟ୍ କୁ ନେଇ ସାରା ଦେଶରେ ବର୍ତ୍ତମାନ ଚର୍ଚ୍ଚା। ଆପଣ ଭାବୁଥିବେ କଣ ଏ ଡଗ୍ ଫାଇଟ୍, କାହାକୁ କୁହାଯାଏ ଡଗ୍ ଫାଇଟ୍? ଦେଖନ୍ତୁ, ଯେତେବେଳେ ଭାରତ ପାକିସ୍ତାନ ମଧ୍ୟରେ ସିଜ୍ ଫାୟାର ଘୋଷଣା ହୋଇସାରିଛି, ଏବେ ଆଉ ଗୁଳିଗୋଳା ବର୍ଷା ନାହିଁ କି ଆଟାକ୍ ଆଉ କାଉଣ୍ଟର ଆଟାକ୍ ମଧ୍ୟ ନାହିଁ। କିନ୍ତୁ ଗତ 10 ତାରିଖ ଅର୍ଥାତ୍ ଶନିବାର ସକାଳର ଦୃଶ୍ୟକୁ ନେଇ ଏବେ ଦେଖିବା କି ସାରା ଦେଶରେ ଜୋରଦାର ଚର୍ଚ୍ଚା ଚାଲିଛି। କଣ ଚର୍ଚ୍ଚା ଚାଲିଛି ନା କିଭଳି ଶତ୍ରୁ ପାକିସ୍ତାନର ଯୁଦ୍ଧ ବିମାନ ଭାରତ ସୀମା ଭିତରେ ପ୍ରବେଶ କରିବାକୁ ଉଦ୍ୟମ କରିବା ବେଳେ ଆକ୍ସନ ମୋଡକୁ ଆସିଥିଲା ଆମ ଭାରତୀୟ ବାୟୁସେନା ଏବଂ ତାକୁ ନେଇକି ବର୍ତ୍ତମାନ ସବୁଠି ଚର୍ଚ୍ଚା ଚାଲିଛି। ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ଏଲଓସିରେ ପାକିସ୍ତାନର ଫାଇଟର ଜେଟ୍କୁ କିଭଳି ଗୋଡ଼ାଇଥିଲା ଭାରତର ଯୁଦ୍ଧ ବିମାନ, ଗୋଡ଼ାଇଥିଲା ଏବଂ କୋଉଭଳି ଭାବରେ ଆପଣ ଦେଖନ୍ତୁ ଏମିତି ଗୋଡ଼ାଇଥିଲା, ପାକିସ୍ତାନ ଆଗରେ ଆସିବା ତ ଦୂରରେ ଥାଉ, କିଭଳି ନିଜକୁ ରକ୍ଷା କରିବ ସେ ବାଟ ପାଇନଥିଲା ପାକିସ୍ତାନ। ଅର୍ଥାତ୍ ଭାରତୀୟ ବାୟୁସେନା ଯେଉଁଭଳି ଭାବରେ ପାକିସ୍ତାନ ଜେଟ୍କୁ ଗୋଡ଼ାଇଥିଲା, ପାକିସ୍ତାନର ବିମାନକୁ ଗୋଡ଼ାଇଥିଲା, ତ ବଡ଼ କଥା ହେଉଛି କି ପାକିସ୍ତାନ ଆସିବା ତ ଦୂରର କଥା, କେମିତି ନିଜେ ରକ୍ଷା ପାଇବ ସେ ଭୟ ଘାରିଥିଲା ପାକିସ୍ତାନକୁ, କେମିତି ନିଜର ଆତ୍ମରକ୍ଷା କରିବ ଏବଂ ଭୟରେ ଚାଲି ଯାଇଥିଲା। ଆକାଶରେ ଏଇଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ଆକାଶରେ ଦୁଇ ଦେଶ ଯୁଦ୍ଧ ବିମାନ ଭିତରେ ଚାଲିଥିଲା ଡଗ୍ ଫାଇଟ୍। ଦର୍ଶକ ବନ୍ଧୁ, ଯେମିତି ଆପଣଙ୍କୁ କହୁଥିଲି, ଡଗ୍ ଫାଇଟ୍ କୁ ନେଇକି ସାରା ଦେଶ କାହିଁକି ସାରା ବିଶ୍ୱରେ ଚର୍ଚ୍ଚା ଏବଂ ଏ ଡଗ୍ ଫାଇଟ୍ରେ ଅନେକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। କେମିତି ପାକିସ୍ତାନକୁ ମାତ ଦେଇଥିଲା ଭାରତୀୟ ବାୟୁସେନା, ତାର ନିଶ୍ଚିତ ଭାବରେ ଯାହାକୁ ନେଇକି ଆକାଶର ଡଗ୍ ଫାଇଟ୍କୁ ନେଇକି ଚର୍ଚ୍ଚା ହେବା ସ୍ୱାଭାବିକ କଥା। ଯେତେବେଳେ ଗୋଟେ ପରେ ଗୋଟେ ରୋଚକ ଦୃଶ୍ୟ ସାମ୍ନାକୁ ଆସୁଛି ଏବଂ ଡଗ୍ ଫାଇଟ୍ ବର୍ତ୍ତମାନ ସମୟରେ ବେଶ ଚର୍ଚ୍ଚିତ ହେଉଛି, କାହିଁକି ନା ପାକିସ୍ତାନ ଯୁଦ୍ଧ ବିମାନକୁ ଗୋଡ଼ାଇ ଗୋଡ଼ାଇ ଏମିତି ଭାରତୀୟ ବାୟୁସେନାର ପାଇଲଟ ଏତେ ବ୍ୟତିବ୍ରସ୍ତ କରିଦେଇଥିଲେ ଯେ ସେମାନେ ବାଧ୍ୟ ହୋଇ ପାକିସ୍ତାନ ଫାଇଟର ଜେଟ୍ ଗୁଡ଼ିକୁ ପାକିସ୍ତାନ ଫେରି ଯାଇଥିଲେ। ବାଧ୍ୟ କରିଦେଇଥିଲେ ଆମ ଭାରତୀୟ ବାୟୁସେନା ପାକିସ୍ତାନକୁ ଫେରିଯିବାକୁ। ତାଙ୍କ ପାଖରେ କିଛି ଅପସନ ନଥିଲା। ପାକିସ୍ତାନ ପାଇଲଟ ବାଧ୍ୟ ହୋଇ ପାକିସ୍ତାନ ଚାଲି ଯାଇଥିଲେ। କାହିଁକି ନା ଆକାଶରେ ଆମ ଭାରତୀୟ ବାୟୁସେନା କୋଭଳି ଭାବରେ ପାକିସ୍ତାନକୁ ମାତ ଦେଲେ, କେମିତି ଗୋଡ଼ାଇଲେ ଏବଂ ଯୋଉଥିରେ ପାକିସ୍ତାନ ବ୍ୟତିବ୍ରସ୍ତ ହୋଇ କୌଣସି ଅପସନ ନ ପାଇ ନିଜର ଆତ୍ମରକ୍ଷା ପାଇଁ ପାକିସ୍ତାନ ଚାଲିଗଲା। ଆକାଶରେ ଦର୍ଶକ ବନ୍ଧୁ, ଯୁଦ୍ଧ ବିମାନର ଗର୍ଜନ ବେଶ କିଛି ସମୟ ଧରି ଚାଲିଥିଲା। ଆକାଶରେ ଡଗ୍ ଫାଇଟ୍କୁ ନେଇକି ବର୍ତ୍ତମାନ ସବୁଠି ଚର୍ଚ୍ଚା, ଭାରତୀୟ ବାୟୁସେନାଙ୍କ ଦକ୍ଷତାକୁ ନେଇକି, ତାଙ୍କର ସାମର୍ଥ୍ୟକୁ ନେଇକି ଚର୍ଚ୍ଚା। ଗତ 10 ତାରିଖ ଭାରତ ଆକାଶରେ ଡଗ୍ ଫାଇଟ୍, ଆକାଶରେ ଭାରତ ପାକିସ୍ତାନ ବାୟୁସେନାର ଫାଇଟର ଜେଟ୍। ଆପଣ ଦେଖନ୍ତୁ, ପାକିସ୍ତାନର ଫାଇଟର ଜେଟ୍କୁ ଭାରତର ଯୁଦ୍ଧ ବିମାନ କେମିତି ଗୋଡ଼ାଇଲା। ବିମାନ ଏଲଓସି ଉପରେ ପାକିସ୍ତାନୀ ଜେଟ୍ ଭାରତକୁ ପ୍ରବେଶ ଯେତେବେଳେ ଉଦ୍ୟମ କରୁଥିଲା, ପାକିସ୍ତାନ ଯୁଦ୍ଧ ବିମାନର ଉଦ୍ୟମକୁ ଭାରତ ଏକଦମ ସବୁ ଷ୍ଟ୍ରାଟେଜିକୁ ତାକୁ ମାଟିରେ ମିଶାଇ ଦେଇଥିଲା। ଏବଂ ଆପଣ ଦେଖନ୍ତୁ, ପାକିସ୍ତାନକୁ ଆକାଶରେ ଏମିତି ଗୋଡ଼ାଇଲା କି ପାକିସ୍ତାନର ପାଇଲଟ କିଛି ଅପସନ ନ ପାଇ, ଆମେ ଆପଣଙ୍କୁ ଏକ ପ୍ରତୀକାତ୍ମକ ଚିତ୍ର ମାଧ୍ୟମରେ ଦେଖାଇବାକୁ ଚାହୁଁଛୁ। ଇଏ ହେଉଛି ସେଇ ପ୍ରତୀକାତ୍ମକ ଦୃଶ୍ୟ, ଇଏ ହେଉଛି ସେଇ ପ୍ରତୀକାତ୍ମକ ଚିତ୍ର। ଏ ଚିତ୍ର ମାଧ୍ୟମରେ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, ଭାରତର ରାଫେଲ F-16 ପାକିସ୍ତାନର। ଆପଣ ଦେଖନ୍ତୁ, ଏଇ F-16କୁ ନେଇକି ପାକିସ୍ତାନର ଗର୍ବ ଅହଙ୍କାର ଅଧିକ, ଯୋଉ ଗର୍ବ ଅହଙ୍କାରକୁ ଭାରତ ମାଟିରେ ମିଶାଇ ଦେଲା। ଆପଣ ଦେଖନ୍ତୁ, ଯେତେବେଳେ F-16 fighter jet ପାକିସ୍ତାନର ପୁରା ପ୍ରବେଶ କରୁଥିଲା, ଆମ ରାଫେଲ ଭାରତର ଦେଖନ୍ତୁ କେମିତି ଦମ ଦେଖାଇଲା। ଏମିତି F-16କୁ ଏମିତି ଗୋଡ଼ାଇଲା ଆକାଶରେ ଯେ ବାଧ୍ୟ ହୋଇ ପାକିସ୍ତାନ କଣ କରିବ, F-16ର ପାଇଲଟ କିଛି ଚିନ୍ତା ନ କରିକି ନିଜର ଆତ୍ମରକ୍ଷା ପାଇଁକି ଜୀବନ ବଞ୍ଚାଇବାକୁ ନିଜ ଦେଶକୁ ଚାଲିଗଲେ। ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ ଦର୍ଶକ ବନ୍ଧୁ, ଏ ପ୍ରତୀକାତ୍ମକ ଚିତ୍ର ମାଧ୍ୟମରେ ଦେଖନ୍ତୁ ଭାରତୀୟ ବାୟୁସେନାର ଶକ୍ତି, ଆପଣ ଦେଖନ୍ତୁ ରାଫେଲର ଶକ୍ତି ଏବଂ ଏଭଳି କିଛି ଦୃଶ୍ୟ ଯେତେବେଳେ ସାମ୍ନାକୁ ଆସିଛି 10 ତାରିଖର, ଆପଣ ଦେଖନ୍ତୁ, ଅର୍ଥାତ୍ ଶନିବାର ସକାଳ ଦୃଶ୍ୟକୁ ନେଇ ବର୍ତ୍ତମାନ ସାରା ଦେଶରେ ଚର୍ଚ୍ଚା। ଭୟରେ F-16କୁ ଯେତେବେଳେ ରାଫେଲ ଯୁଦ୍ଧ ବିମାନ ଗୋଡ଼ାଇଲା, ରାଫେଲର ଗର୍ଜନ ଦେଖି ଛାନିଆ ହେଇଗଲା F-16। ବର୍ତ୍ତମାନ ଡଗ୍ ଫାଇଟ୍କୁ ନେଇକି ବର୍ତ୍ତମାନ ସାରା ଦେଶରେ ଚର୍ଚ୍ଚା। ଆମେ ଏ ସମ୍ପର୍କରେ ମଧ୍ୟ ଅଧିକ ଚର୍ଚ୍ଚା କରିବା। ଗ୍ରୁପ କ୍ୟାପ୍ଟେନ ସଞ୍ଜୀବ ମହାପାତ୍ର, ପୂର୍ବତନ ବାୟୁସେନା ଅଧିକାରୀ, ଆମ ସହିତ ଯୋଡ଼ି ହୋଇଛନ୍ତି। ଗ୍ରୁପ କ୍ୟାପ୍ଟେନ ସଞ୍ଜୀବ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ଏବଂ ଏହି ଦୃଶ୍ୟ ଦେଖି ଆମେ ଯେତିକି ଗର୍ବିତ ଅନୁଭବ କରୁଛେ, ଆପଣ ମଧ୍ୟ ପୂର୍ବତନ ବାୟୁସେନା ଅଧିକାରୀ ଭାବରେ ସେତିକି ମଧ୍ୟ ଗର୍ବିତ ଅନୁଭବ କରୁଥିବେ ଏବଂ ବାୟୁସେନାର ଆଜି ସାମର୍ଥ୍ୟ କେତେ, ଶକ୍ତି କେତେ, ସାରା ଦେଶ ନୁହେଁ ସାରା ବିଶ୍ୱକୁ ମଧ୍ୟ ଯାଉଛି। ଏ ଯୋଉ ଡଗ୍ ଫାଇଟ୍କୁ ନେଇକି ଚର୍ଚ୍ଚା, ଯେତେବେଳେ ପାକିସ୍ତାନ ପାଇଲଟ ପୁରା ଭୟରେ କେମିତି ଆକାଶରୁ ଚାଲିଗଲେ ନିଜ ଦେଶକୁ ଏବଂ ଆମର ରାଫେଲ ଯୁଦ୍ଧ ବିମାନ କିଭଳି ଭାବରେ ତାଙ୍କୁ ଗୋଡ଼ାଇଲା, ପ୍ରକୃତ ଡଗ୍ ଫାଇଟ୍ ସମ୍ପର୍କରେ କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଏଇଠି ଆମର ଦର୍ଶକମାନଙ୍କୁ ମୁଁ ଟିକେ କେତେ ଗୁଡ଼ିଏ ଟେକ୍ନିକାଲ ଜିନିଷ ଏଥିରେ ହୁଏତ ଡିସ୍କସନ୍ ହେଇପାରେ। ତେବେ ପ୍ରଥମରୁ ମୁଁ ଏଇଠି ଡିସକ୍ଲେମର ଦେଇଦେଉଛି ଯେ ମୁଁ ଫାଇଟର ପାଇଲଟ ନୁହେଁ। ତେଣୁ କିନ୍ତୁ ଏୟାରଫୋର୍ସରେ ଦୀର୍ଘ ଦିନ ରହିବା ପରେ ଏବଂ ଡଗ୍ ଫାଇଟ୍ ଏବଂ ସେଇ ସମ୍ପର୍କର ଡିସ୍କସନରେ ଯଥେଷ୍ଟ ବାର ପାର୍ଟିସିପେଟ୍ କରିଥିବା ସତ୍ତ୍ୱେ, କରିଥିବା ଯୋଗୁଁ ମୋ ନିଜର ଅଭିଜ୍ଞତାରୁ ବା ମୋ ନିଜର ସହକର୍ମୀ ଯେଉଁମାନେ ଫାଇଟର ପାଇଲଟ, ଯେଉଁମାନଙ୍କ ସାଙ୍ଗରେ ବହୁତ ଦିନ ଧରି ଆସୋସିଏଟେଡ୍ ଥିଲି ବା ତାଙ୍କ ସହିତ ଇଣ୍ଟରାକ୍ଟ କରିଛି, ତାଙ୍କଠୁ ଯାହା କହିବି ତାର ଗୋଟେ ସଂକ୍ଷିପ୍ତ ସଂସ୍କରଣ ମୁଁ କେବଳ ଆମର ଦର୍ଶକମାନଙ୍କୁ ଦେବି ୱିଦାଉଟ୍ ଏନି ଟେକ୍ନିକାଲିଟିଜ୍। ଗୋଟେ ସମୟ ଥିଲା ଯେଉଁ ସମୟରେ କି ଉଭୟ ପଟର ଫାଇଟର ପାଇଲଟ ମାନେ ପରସ୍ପରକୁ ଏନଗେଜ୍ କରୁଥିଲେ, ଅର୍ଥାତ୍ ଶତ୍ରୁପକ୍ଷର ଏୟାରକ୍ରାଫ୍ଟ ଆସୁଥିଲା ଏବଂ ଯେଉଁ ଦେଶ ଆକ୍ରମଣ ହେଉଥିଲା ସେଇ ଦେଶର ଏୟାରକ୍ରାଫ୍ଟ ତାକୁ ଦେଖୁଥିଲା ଏବଂ ଉଭୟ ପରସ୍ପରକୁ ଆକାଶ ମାର୍ଗରେ ଭିନ୍ନ ଭିନ୍ନ ପ୍ରକାର ମ୍ୟାନୁଭରିଂ କରି, ଅର୍ଥାତ୍ କେତେବେଳେ ଡାଇଭ୍ କରି, କେତେବେଳେ ସାର୍ପ ଲେଫ୍ଟ ଟର୍ନ ନେଇ କିମ୍ବା କେତେବେଳେ ରାଇଟ୍ ଟର୍ନ ନେଇ କିମ୍ବା କେତେବେଳେ ଉପରକୁ କ୍ଲାଇମ୍ବ କରି ପରସ୍ପର ସହିତ ଏନଗେଜ୍ ରହୁଥିଲେ। ତାକୁ ସଂକ୍ଷିପ୍ତରେ କହିଲେ ଆମେ ଡଗ୍ ଫାଇଟ୍ ବୋଲି କହୁ। 1971 ମସିହାର ସବୁଠୁ ବଡ଼ ଡଗ୍ ଫାଇଟ୍ ଆପଣ ଯଦି ଦେଖିବେ ଯେ ଭାରତର ବାୟୁସେନାର, ମୋର ଏକ୍ଜାକ୍ଟ ନାଁ ମନେ, ଆପଣ ହୁଏତ ମୋତେ ମନେ ପକାଇ ଦିଅନ୍ତୁ, ସେ ପରମବୀର ଚକ୍ର ଶ୍ରୀନଗର ଏୟାରଫିଲ୍ଡ ଉପରେ ତାଙ୍କ ନିଜର ନାଟ୍ ବିମାନ ଦ୍ୱାରା ଦୁଇଟା ପାକିସ୍ତାନର ସାବର ଜେଟ୍କୁ ଏଇ ଡଗ୍ ଫାଇଟ୍ ଦ୍ୱାରା ଧ୍ୱଂସ କରିଦିଆଯାଇଥିଲା। ଅର୍ଥାତ୍ ଯେତେବେଳେ ସେମାନେ ଶ୍ରୀନଗର ଏୟାରପୋର୍ଟକୁ ଆକ୍ରମଣ କରିବାକୁ ଆସୁଥିଲେ, ସେତିକି ବେଳେ ଆମର ଏଇ Indian pilot flying officer Nirmaljit Singh Sekhon ତାଙ୍କର ଛୋଟ ନାଟ୍ ବିମାନର ଭିନ୍ନ ଭିନ୍ନ ମ୍ୟାନୁଭରିଂ ବଳରେ ସେଇ ଦୁଇଟାକ ସାବର ଜେଟ୍କୁ ଖସେଇବାରେ, ମାନେ ଧ୍ୱଂସ କରିବାରେ ସକ୍ଷମ ହୋଇଥିଲେ। କିନ୍ତୁ 1971 ମସିହା ଆଉ 2025 ମସିହା ଭିତରେ ଆକାଶ ପାତାଳ ଫରକ ଆସିଗଲାଣି। ଏଇଠି ପୁଣି ଥରେ ଆମର ଦର୍ଶକମାନଙ୍କୁ ମନେ ପକାଇ ଦିଏ ଯେ 1970 ମସିହା ବେଳକୁ ଆମେମାନେ ପ୍ରାୟ ଥାର୍ଡ ଜେନେରେସନର ଏୟାରକ୍ରାଫ୍ଟ ବ୍ୟବହାର କରୁଥିଲୁ। First generation, second generation, third generation, fourth generation. ଅତି ସଂକ୍ଷିପ୍ତରେ କହିଦେଉଛି। ପ୍ରଥମ ଜେନେରେସନ ହେଲା 1945-47 ମସିହାରେ ଯେତେବେଳେ ଜେଟ୍ ଟେକ୍ନୋଲୋଜି ବାହାରିଲା, ଅର୍ଥାତ୍ ଏୟାରକ୍ରାଫ୍ଟ ମାନେ ପ୍ରଥମେ ଜେଟ୍ ଇଞ୍ଜିନ୍ ଦ୍ୱାରା ଉଡ଼ିଲେ, ସେମାନେ ଶବ୍ଦଠାରୁ କମ୍ ବେଗରେ ଉଡ଼ୁଥିଲେ। ତାପରେ ସେକେଣ୍ଡ ଜେନେରେସନ ଆସିଲା ଯେତେବେଳେ ଶବ୍ଦଠାରୁ ବା ଶବ୍ଦ ସହିତ ସମ ବେଗରେ ଉଡ଼ିଲେ। ତୃତୀୟ ଜେନେରେସନ ଆସିଲା ଯେତେବେଳେ ଶବ୍ଦଠାରୁ ଅଧିକା ବେଗରେ ଉଡ଼ିଲେ। ଚତୁର୍ଥ ଜେନେରେସନର କଥା
କ୍ୟାପ୍ଟେନ ମହାପାତ୍ର, ଏ ସିନ୍ଦୁର ଅପରେସନରେ ଆଜି ଭାରତର ଶକ୍ତି ଦେଖିଛି ସାରା ବିଶ୍ୱ। ଭାରତର ଶକ୍ତି କଣ, ସାମର୍ଥ୍ୟ କଣ, ପାୱାର କଣ, କେତେ ଶକ୍ତିଶାଳୀ ଆଜି ଭାରତ ହୋଇଯାଇଛି। ଆଉ ସେ 1971, 1999 ଭାରତରୁ ହେଉଛି ନୂଆ ଭାରତ, ଯାହା ସାରା ବିଶ୍ୱ ଦେଖିଲା। ଯେତେବେଳେ ଡଗ୍ ଫାଇଟ୍ କଥା ଆଲୋଚନା କରାଯାଉଛି, ଆକାଶରେ ପାକିସ୍ତାନ ଭାରତ ବାୟୁସେନାର ଫାଇଟ୍କୁ କୁହାଯାଉଛି ଡଗ୍ ଫାଇଟ୍। ପାକିସ୍ତାନର ଫାଇଟର ଜେଟ୍କୁ କେମିତି ଭାରତର ଯୁଦ୍ଧ ବିମାନ ଗୋଡ଼ାଇଲା, ଆମେ ପୁରା ପ୍ରତୀକାତ୍ମକ ଚିତ୍ର ମଧ୍ୟ ଦେଖୁଛୁ। ଆମର ରାଫେଲକୁ ନେଇ, ଯୋଉ F-16କୁ ନେଇକି ପାକିସ୍ତାନର ଗର୍ବ ଅଛି, ଅହଙ୍କାର ଥାଏ, ସେ ଗର୍ବ ଅହଙ୍କାରକୁ ଆମେ କହିପାରିବା କି ପୁରା ଏକଦମ ଚୁରମାର କରିଦେଇଛି?
ସେଥିରେ ବହୁତ ବହୁତ କଥା ରହିଛି। ତେବେ ପୁଣି ଡଗ୍ ଫାଇଟ୍କୁ ଟିକେ ଫେରିଯିବା। ସେଇ ସମୟରେ ପରସ୍ପରକୁ ଭିଜୁଆଲି ସେମାନେ ଦେଖୁଥିଲେ ଏବଂ ପରସ୍ପରକୁ ଏନଗେଜ୍ କରୁଥିଲେ। ଚତୁର୍ଥ ଜେନେରେସନ ଆସିବା ପରେ ରାଡାର ଟେକ୍ନୋଲୋଜିରେ ଗୋଟେ ଯୁଗାନ୍ତକାରୀ ପରିବର୍ତ୍ତନ ଘଟିଲା। ମାନେ ସମ୍ପୂର୍ଣ୍ଣ ଭାବରେ ସେଭଳି 1970-75 ମସିହାରେ ଯେଉଁ ରାଡାର ଥିଲା ଆଉ ବର୍ତ୍ତମାନର ଯେଉଁ ରେଡାର, ସେ ସମ୍ପୂର୍ଣ୍ଣ ଭାବରେ ପରସ୍ପର ଠାରୁ ଅଲଗା, ଯାହାଫଳରେ କି ବର୍ତ୍ତମାନ ଆଉ ଡଗ୍ ଫାଇଟ୍ ଯେଉଁ କ୍ଲାସିକାଲ ସେନ୍ସରେ ଆମର କୁହାଯାଏ, ଦୁଇ ଜଣ ଏୟାରକ୍ରାଫ୍ଟ ପରସ୍ପରକୁ ଦେଖି ପରସ୍ପରକୁ ମାରିବାକୁ ଉଦ୍ୟମ କରୁଛନ୍ତି, ଅର୍ଥାତ୍ ସେଠି ଏକ ପ୍ରକାର ଆକାଶ ମାର୍ଗରେ ମଲ୍ଲଯୁଦ୍ଧ ହେଉଛି ବୋଲି କୁହାଯାଇପାରେ। କିନ୍ତୁ ବର୍ତ୍ତମାନର ଡଗ୍ ଫାଇଟ୍ ସମ୍ପୂର୍ଣ୍ଣ ଭାବରେ ଅଲଗା। ବର୍ତ୍ତମାନର ସବୁ ଏୟାରକ୍ରାଫ୍ଟର ରେଡାର ସିଷ୍ଟମ ଅନ୍ୟ ଏୟାରକ୍ରାଫ୍ଟର ରେଡାର ସିଷ୍ଟମକୁ ଡିଟେକ୍ଟ କରିବାରେ ସକ୍ଷମ। ଏପରିକି ଆମର ଫ୍ରେଞ୍ଚ ରାଫେଲର ଯେଉଁ ରେଡାର ଅଛି, ତାହା 300 କିଲୋମିଟର ଦୂରର ଅନ୍ୟ ଏକ ଏୟାରକ୍ରାଫ୍ଟକୁ ଦେଖିବାରେ ସକ୍ଷମ ଏବଂ ତାଙ୍କର ଯେଉଁ JF-17 କିମ୍ବା F-16 ଅଛି, ସିଏ ମଧ୍ୟ 300 କିଲୋମିଟର ଦୂରରେ ଦେଖିବାକୁ ସକ୍ଷମ। ଅର୍ଥାତ୍ ବର୍ତ୍ତମାନ ଏୟାରକ୍ରାଫ୍ଟ ମାନେ ପରସ୍ପରର ନିକଟବର୍ତ୍ତୀ ହେବା ଦରକାର ନାହିଁ। ଯେତେବେଳେ ଫାଇଟର ପାଇଲଟ ତାର କକପିଟ୍ରେ ଥାଏ, ତେଣୁ ଯେଉଁ ମୁହୂର୍ତ୍ତରେ ଅନ୍ୟ ଏୟାରକ୍ରାଫ୍ଟର ରେଡାର ତାକୁ ଡିଟେକ୍ଟ କଲା, ସେଇ ସମୟରେ
ତାର କହିପାରିବା କି ରାଫେଲ ଆଗରେ ମୁଣ୍ଡ ନୁଆଇଲା F-16? ଯୋଉ F-16 ର ଗର୍ବ ଅହଙ୍କାର, ପାକିସ୍ତାନର ଗର୍ବ ଅହଙ୍କାରକୁ କେମିତି ଭାରତ ଏକଦମ ଚୁରମାର କରିଦେଇଛି ଏବଂ ରାଫେଲର ଗର୍ଜନ ଦେଖି F-16 ର ପାଇଲଟ ଆତ୍ମରକ୍ଷା କେମିତି କରିବେ? ଆଗେ ଆଗେ ଯାଉଥିଲା ପାକିସ୍ତାନର F-16, ପଛରେ ରହିଥିଲା ଆମ ଭାରତ ରାଫେଲ ଏବଂ ଏମିତି ଆକାଶରେ ଦୃଶ୍ୟ ଦେଖିବାକୁ ମିଳିଲା ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଏବଂ ଭୟରେ ଆତ୍ମରକ୍ଷା ପାଇଁ ପାକିସ୍ତାନ ପଳାଇଲେ, ନିଜର କେମିତି ରକ୍ଷା କରିବେ, ଏଇଭଳି ଦୃଶ୍ୟ ଆସିଛି।
ଆଜ୍ଞା ଦେଖନ୍ତୁ, ଉଭୟଙ୍କର ଯେଉଁ ଏୟାରକ୍ରାଫ୍ଟର ଯେଉଁ ରେଡାର ଡିଟେକ୍ସନ ପ୍ରାୟ ସମାନ ଭାବରେ ଶକ୍ତିଶାଳୀ।
ତେଣୁ ୟା ହୁଏତ କହିହେବନି ଯେ F-16 radar detect କରିପାରିଲା କି ରାଫେଲ ଡିଟେକ୍ଟ କରିପାରିଲା, ତା ନୁହେଁ। ତେବେ ସବୁକିଛି ଡିପେଣ୍ଡ କରୁଛି କକପିଟ୍ରେ ଥିବା ପାଇଲଟ ଏବଂ ତାର କେତେ ଦୂର ରେସ୍ପନ୍ସ, କେତେ କମ୍ ସମୟ ଭିତରେ ସିଏ କୌଣସି ପ୍ରକାର ସଂକେତ ପାଇବା ପରେ ତାର ଏୟାରକ୍ରାଫ୍ଟକୁ କେଉଁଭଳି ଭାବରେ ମାନୁଭର କରିପାରେ, ସେଇଟା ମଧ୍ୟ ମୁଖ୍ୟ। ଏବଂ ଏଇଠି ଆପଣଙ୍କୁ ମଧ୍ୟ ରଖେ ଏବଂ ଦର୍ଶକମାନଙ୍କୁ କହି ରଖେ ଯେ ଏୟାରକ୍ରାଫ୍ଟ, ଫାଇଟର ଏୟାରକ୍ରାଫ୍ଟ ସଦାବେଳେ କେବଳ ଯେ ପାଇଲଟ ଉପରେ ନିର୍ଭରଶୀଳ ତା ନୁହେଁ, ଏପରିକି ତା ସାଙ୍ଗରେ ବେସ୍ ସାଙ୍ଗରେ ମଧ୍ୟ ସଦାବେଳେ ପାଇଲଟ କଣ୍ଟାକ୍ଟରେ ଥାଏ। ଯଥା ଆମର ଫାଇଟର କଣ୍ଟ୍ରୋଲର ମାନେ ଥାଆନ୍ତି ଏବଂ ସେମାନେ ଜାହାଜକୁ ଗାଇଡାନ୍ସ ମଧ୍ୟ ଦିଅନ୍ତି। ତେଣୁ ସେମାନଙ୍କର ଯେଉଁ ଭୂମି ପୃଷ୍ଠରେ ଥିବା ରାଡାର ଏବଂ ଏୟାରକ୍ରାଫ୍ଟରେ ଥିବା ରାଡାର, ଅର୍ଥାତ୍ surface radar and airborne radar, ଉଭୟଥିରୁ ଯେଉଁ ଇନପୁଟ ମିଳେ, ତାରି ବଳରେ ଫାଇଟର ପାଇଲଟ ପୁଣି ତାର ମାନୁଭର କରିଥାଏ। ତେଣୁ ଏଇଠି ଆମର ପାଇଲଟ ମାନେ ନିଶ୍ଚିତ ଭାବରେ ଦକ୍ଷତାର ପରିଚୟ ଦେଇଥିବେ, କୌଣସି ସନ୍ଦେହ ନାହିଁ।
ଗୋଟେ ଟେକ୍ନିକାଲ କ୍ୱେଶ୍ଚନ ବୁଝିବାକୁ ଚାହିଁବୁ ଗ୍ରୁପ କ୍ୟାପ୍ଟେନ ମହାପାତ୍ର। କିଛି ସମୟ ପୂର୍ବରୁ ଆପଣ ଯେମିତି କହିଲେ, ଏଇ ଯୋଉ ଡଗ୍ ଫାଇଟ୍, ଇଏ ଗୋଟେ ମଲ୍ଲ ଯୁଦ୍ଧ ନୁହେଁ। ତ ପ୍ରକୃତରେ ଯେତେବେଳେ ଡଗ୍ ଫାଇଟ୍ ହୁଏ, ଆମେ ଦେଖୁଛୁ ଯେମିତି ଗୋଟେ ଗୋଡ଼ା ଆକାଶରେ ଯେମିତି ପାକିସ୍ତାନ ବା ଆପଣ ଦେଖନ୍ତୁ ବିମାନକୁ, ଫାଇଟର ଜେଟ୍କୁ ଆମ ଭାରତର ରାଫେଲ କେମିତି ଭାବରେ ତାର ଗର୍ଜନ ଦେଖି ଛାନିଆ ହୋଇଗଲା F-16, ଭୟରେ ଚାଲିଗଲେ ତାଙ୍କର ପାଇଲଟ। ତ ମୁଖ୍ୟତଃ କେମିତି ହୋଇଥାଏ?
ଦେଖନ୍ତୁ, ଚାଲିଯାଆନ୍ତି ଏଇଥିପାଇଁ କାରଣ ବର୍ତ୍ତମାନ ଯୁଗରେ, ଆଜିକି ହୁଏତ 30 ବର୍ଷ ତଳେ ଯେଉଁ ପ୍ରକାର ମିସାଇଲ ବା ଏୟାର ଟୁ ଏୟାର ମିସାଇଲର ବ୍ୟବହାର ହେଉଥିଲା, ବର୍ତ୍ତମାନ ମିସାଇଲର କାର୍ଯ୍ୟକ୍ଷମତା ଏବଂ ମିସାଇଲର କ୍ୱାଲିଟେଟିଭ ଆସ୍ପେକ୍ଟ ଯଥେଷ୍ଟ ଉନ୍ନତ ହୋଇଗଲାଣି। ଅର୍ଥାତ୍ ବର୍ତ୍ତମାନ ଆମେ beyond visual range missile use କରୁଛୁ ଏବଂ ଏପରିକି ବମ୍ ମଧ୍ୟ ୟୁଜ୍ ହେଉଛି। ଆପଣ ଦେଖିବେ ଯେଉଁ ସ୍କାଲ୍ପ ମିସାଇଲ ୟୁଜ୍ କରାହେଇଥିଲା, ତାର ଲକ୍ଷ୍ୟଭେଦ କ୍ଷମତା 300 କିଲୋମିଟର ଦୂର। ତେବେ ଏଇଠି କହି ରଖେ, ଯେତେବେଳେ ଏୟାରକ୍ରାଫ୍ଟ ଆଉ ଗୋଟେ ଏୟାରକ୍ରାଫ୍ଟକୁ ଦେଖେ ଆକାଶ ମାର୍ଗରେ, ଅର୍ଥାତ୍ 300 କିଲୋମିଟର ଦୂରରୁ ରେଡାରରେ ତାର ସଂକେତ ପାଇଲଟକୁ ମିଳିଯାଏ, ସେତେବେଳେ ସେ ଜାଣିଥାଏ ଯେ ସିଏ ବର୍ତ୍ତମାନ ଏନିମି ରାଡାରର ରେଞ୍ଜ ଭିତରେ ଆସିଗଲା। ଅର୍ଥାତ୍ ଯଦି ଏନିମି ରାଡାର କୌଣସି ବିୟଣ୍ଡ ଭିଜୁଆଲ ରେଞ୍ଜ, ଅର୍ଥାତ୍ ଆଖିରେ ଦିଶୁନଥିବା ଦୂରତାରୁ କୌଣସି କ୍ଷେପଣାସ୍ତ୍ର ଛାଡ଼େ, ତାହେଲେ ତାର ମୃତ୍ୟୁ ଅବଶ୍ୟମ୍ଭାବୀ। ତେଣୁ ସେଇ କ୍ଷେତ୍ରରେ ପାଇଲଟ ମାନେ ଅତି ଶୀଘ୍ର ତାଙ୍କର ଫ୍ଲାଇଟ୍ ପାଥକୁ ଚେଞ୍ଜ କରନ୍ତି। କେତେ ଶୀଘ୍ର ଚେଞ୍ଜ କରିପାରିବେ, ସେଇଟା ପାଇଲଟର ଦକ୍ଷତା ଉପରେ ନିର୍ଭର କରେ। ତେଣୁ ଏଇ ଯେଉଁ ଆପଣ ଡଗ୍ ଫାଇଟ୍ କଥା କହୁଛନ୍ତି, ଯଦି ଆମର ରାଫାଲ ପାଇଲଟ ମାନେ
ତାହେଲେ ସରଳ ଭାଷାରେ ଆମେ ଯଦି ଡଗ୍ ଫାଇଟ୍କୁ ନେଇକି ଆଲୋଚନା କରିବା, ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଏଠି ପାଇଲଟଙ୍କ ଦକ୍ଷତା ପ୍ରତିପାଦନ କରିଛନ୍ତି ବୋଲି କୁହାଯାଇପାରିବ ନା ରାଫେଲ ତାର ଟାର୍ଗେଟକୁ ହାସଲ କରିପାରିଛି ବୋଲି କୁହାଯାଇପାରିବ?
ନିଶ୍ଚିତ ଭାବରେ, କାରଣ ରାଫାଲର ଯେଉଁ ମାନୁଭରିଂ, ରାଫାଲ ଯେହେତୁ F-16, actually ସତ କଥା କହିଲେ ଯେଉଁ F-16 ବର୍ତ୍ତମାନ ପାକିସ୍ତାନ ପାଖରେ ଅଛି, ତା ପ୍ରାୟ 20-25 ବର୍ଷ ତଳର। ଯେଉଁ ଭର୍ସନ ପାକିସ୍ତାନକୁ ଦିଆଯାଇଥିଲା, ପାକିସ୍ତାନ ପାଖରେ ବର୍ତ୍ତମାନ ପ୍ରାୟ ଆରମ୍ଭରୁ 75 ପାଖାପାଖି ଏୟାରକ୍ରାଫ୍ଟ ଆମେରିକା ତାଙ୍କୁ ଯୋଗାଇଥିଲା ଏବଂ ସେଇ ପ୍ରତ୍ୟେକ F-16 ସେଇ ସମୟର, ଅର୍ଥାତ୍ ପ୍ରାୟ 20ରୁ 25 ବର୍ଷ ପୁରୁଣା। ତେଣୁ ସେଇ ଏୟାରକ୍ରାଫ୍ଟର ମାନୁଭରିଂ ଏବଂ ତାର ରେଡାର ତୁଳନାରେ ବର୍ତ୍ତମାନ ଆମେ ଯେଉଁ ଲେଟେଷ୍ଟ ରାଫେଲ କିଣିଛୁ, ନିଶ୍ଚିତ ଭାବରେ ତାର କ୍ୟାପାବିଲିଟି ଅଧିକା। ତେଣୁ ଆମ ପାଇଲଟ ମାନଙ୍କର ଏଇ କ୍ଷେତ୍ରରେ ଯେଉଁ ଏୟାରକ୍ରାଫ୍ଟ ଜନିତ ଯେଉଁ ଟେକ୍ନିକ୍ ଅଛି, ସେଇଟା ତାଙ୍କଠାରୁ ଟିକେ ଉନ୍ନତ। ତେଣୁ ସେମାନେ ସାମାନ୍ୟ ଶଙ୍କିତ ହେବା ବହୁତ ସ୍ୱାଭାବିକ।
ଓକେ, ଆମେ ଟିକେ ଦର୍ଶକମାନଙ୍କୁ ଆଉ ଥରେ ସେ ପ୍ରତୀକାତ୍ମକ ଦୃଶ୍ୟ, ସେ ଭିଜୁଆଲ ଟିକେ ଟିଭି ସ୍କ୍ରିନରେ ଦେଖାଇବାକୁ ଚାହିଁବୁ। ରାଫେଲର ଗର୍ଜନ ଦେଖିକି ଦର୍ଶକ ବନ୍ଧୁ ଛାନିଆ କେମିତି F-16 ହେଇଗଲା, ତାର ଭିଜୁଆଲ ଦେଖିକି ଆପଣ ଅନୁମାନ କରନ୍ତୁ। F-16 ଇଏ ହେଉଛି ପାକିସ୍ତାନର F-16, ଯୋଉ F-16 କୁ ନେଇକି ପାକିସ୍ତାନ ସବୁବେଳେ ଭାବେ ଆମେ ପ୍ରକୃତରେ ଶକ୍ତିଶାଳୀ ଏବଂ ତାର ଶକ୍ତିକୁ କେମିତି ଆକାଶ ମାର୍ଗରେ ଧୂଳିସାତ କରିଦେଇଛି ରାଫେଲ। ଏବଂ ଭାରତ କୋଭଳି ଭାବରେ ଆପଣ ଦେଖନ୍ତୁ, ଏଠି କହିପାରିବା ରାଫେଲର ଯୋଉ ଟାର୍ଗେଟ ଯୋଉ ହାସଲ କରିପାରିଛି ବୋଲି କୁହାଯିବ, ତା ସହିତ ପାଇଲଟଙ୍କର ଦକ୍ଷତା ପ୍ରତିପାଦନ କରିଛନ୍ତି। ଏ ଦୁଇଟି ଜିନିଷ ସାମ୍ନାକୁ ଆସୁଛି। F-16ର ପାଇଲଟ ଯେତେବେଳେ ରାଫେଲର ଗର୍ଜନ ଶୁଣିକି ଛାନିଆ ହେଇଗଲା F-16, ଭୟରେ F-16ର ପାଇଲଟ ନିଜ ଦେଶକୁ ଚାଲିଗଲେ ଏବଂ ଭାରତରେ ପ୍ରବେଶ କରିପାରି ନପାରି ଫେରିଗଲା ପାକିସ୍ତାନର ବିମାନ F-16। ଏମିତି ଭାରତୀୟ ରାଫେଲ ତାଙ୍କୁ ଗୋଡ଼ାଇଥିଲା, ଭୟରେ ଚାଲିଗଲେ। ଏଭଳି ଦୃଶ୍ୟ ଦର୍ଶକ ବନ୍ଧୁ ସାମ୍ନାକୁ ଆସୁଛି, ଆପଣ ପ୍ରତୀକାତ୍ମକ ଚିତ୍ର ମାଧ୍ୟମରେ ବୁଝିବାକୁ ଚେଷ୍ଟା କରନ୍ତୁ। ତ ଇଏ ହେଉଛି ସେହି ଦୃଶ୍ୟ, ଅର୍ଥାତ୍ ଭାରତର ଶକ୍ତି ସାମର୍ଥ୍ୟ ପୁରା ପ୍ରତିପାଦିତ ହେଉଛି। ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଏ ଦୃଶ୍ୟ ସତରେ ଆମେ ଆଜି ଗର୍ବିତ ଅନୁଭବ କରୁଛେ, ବହୁତ ଖୁସି ଲାଗୁଛି ଯେତେବେଳେ ଅପରେସନ ସିନ୍ଦୁର ଆପଣ ଦେଖନ୍ତୁ ସଫଳ ହୋଇଛି। ତା ସହିତ ଆମେ ଦେଖିଛୁ ଆମ ପାଇଲଟଙ୍କର ଶକ୍ତି କେତେ କେତେ ରହିଛି, ଦକ୍ଷତା। ଯେହେତୁ ଆପଣ ପୂର୍ବତନ ବାୟୁସେନା ଅଧିକାରୀ, ଆପଣଙ୍କର ମଧ୍ୟ ଦକ୍ଷତା ରହିଛି, ଅଭିଜ୍ଞତା ରହିଛି, ଅର୍ଥାତ୍ ଆମେ କହିପାରିବା କି ଆମେ ଆଜି ରାଫେଲର ଶକ୍ତି ଦେଖିଲୁ ଏବଂ ବାୟୁସେନା ଯୋଉ ପାଇଲଟ ମାନଙ୍କର ଶକ୍ତି ଦେଖିଛୁ?
ଆଜ୍ଞା, ନିଶ୍ଚିତ ଭାବରେ। It is man behind the machine. ଯେଉଁ ମଣିଷ ସେ ମେସିନ୍କୁ ଚଲାଉଛି, ତା ଉପରେ ହିଁ ଡିପେଣ୍ଡ କରେ ସେ ମେସିନ୍ କେତେ ଦୂର ଚଲାଯାଇପାରିବ। ଯଦି ଆପଣ ସମ୍ପୂର୍ଣ୍ଣ ଭାବରେ ଦକ୍ଷତା କଥା ଦେଖିବେ ବା ସ୍ପିଡ୍ କେତେ ବା ତାର ରେଡାରର କ୍ଷମତା କେତେ ବା ତାର ୱେପନ୍ କେଉଁ ପ୍ରକାର, କେତେ କ୍ୱାଣ୍ଟିଟିର ୱେପନ୍ କ୍ୟାରି କରିପାରିବ, ସେ ଭିତରେ କମ୍ପାରିଜନ୍ ଆପଣଙ୍କୁ ଇଣ୍ଟରନେଟ୍ରେ ହୁଏତ ମିଳିଯିବ। କିନ୍ତୁ ସେସବୁ ବିଶେଷ ଇମ୍ପୋର୍ଟାଣ୍ଟ ନୁହେଁ। ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ଏଇଠି ହେଉଛି the man behind the machine.
ସେଇ ଯିଏ ପାଇଲଟ, ତାକୁ ଯିଏ ଚଲାଉଛି, ତାର ଟ୍ରେନିଂ, ତାର ମୋଟିଭେସନ, ତାର ଆଟିଚ୍ୟୁଡ ଏବଂ ତାର ସ୍କିଲ୍, ଏଇ ସବୁ ସେଇଠି କକପିଟ୍ ଭିତରେ। ଏବଂ ସ୍ପ୍ଲିଟ୍ ସେକେଣ୍ଡ, ଅର୍ଥାତ୍ ଫାଇଟର ଏୟାରକ୍ରାଫ୍ଟ ଭିତରେ ଏନିମି ଏୟାରକ୍ରାଫ୍ଟକୁ ଦେଖିବା, ନିଜେ ତାକୁ ଧ୍ୱଂସ କରିବା କିମ୍ବା ନିଜେ ଧ୍ୱଂସ ହେବା, ତା ଭିତରେ ସମୟର ଗ୍ୟାପ୍ ବହୁତ କମ୍। ଅର୍ଥାତ୍ ଅନେକ ସମୟରେ ତାହା ଲେସ୍ ଦେନ୍ 5 ସେକେଣ୍ଡସ୍, 4 ବା 5 ସେକେଣ୍ଡ ଭିତରେ ହୁଏତ ଆପଣ ଏନିମିକୁ ମାରିବେ କିମ୍ବା ଏନିମି ଦ୍ୱାରା ଆପଣ ମୃତ ହେବେ। ତେଣୁ ସେଇ 4 ସେକେଣ୍ଡ ଭିତରେ ପାଇଲଟ କେତେ ଶୀଘ୍ର ତାର ନିଜର ଡିସିସନ ନେଇପାରୁଛି। ତେଣୁ ଏଇ ସବୁର ଏକ କମ୍ପ୍ଲେକ୍ସ ଆଉ କମ୍ପୋଜିଟ୍ ଏନଭାରନମେଣ୍ଟ ଭିତରେ ଗୋଟେ ଫାଇଟର ପାଇଲଟ କାମ କରେ।
ଆପଣ ଦେଖନ୍ତୁ ପାଇଲଟଙ୍କର ଦକ୍ଷତା, ଅଭିଜ୍ଞତା, ସାମର୍ଥ୍ୟ, ତା ସହିତ ରାଫେଲର ଶକ୍ତି କ'ଣ, କାହିଁକି ନା ଏଲଓସି ଉପରେ ପାକିସ୍ତାନୀ ଜେଟ୍ ଭାରତକୁ ପ୍ରବେଶ ଯେତେବେଳେ ଉଦ୍ୟମ କରୁଥିଲା, ପାକିସ୍ତାନ ଯୁଦ୍ଧ ବିମାନ ଉଦ୍ୟମକୁ କେମିତି ଭାରତ ବିଫଳ କରିଦେଇଥିଲା, ତାର ଦୃଶ୍ୟ ପାକିସ୍ତାନ ନୁହେଁ, 140 କୋଟି ଭାରତୀୟ ନୁହେଁ, ଆଜି ସାରା ବିଶ୍ୱ ଦେଖିଛି ଭାରତର ଶକ୍ତି, ସାମର୍ଥ୍ୟ ଏବଂ ଏ ଦୃଶ୍ୟକୁ ନେଇକି ପ୍ରତ୍ୟେକ ଭାରତୀୟ ଭାବରେ ଆମେ ମଧ୍ୟ ଗର୍ବିତ ଅନୁଭବ କରୁଛେ।